ନମସ୍କାର। କଳା, ସଂସ୍କୃତି ଓ ପରମ୍ପରାର ପୀଠ କହିଲେ ଗଞ୍ଜାମ ମାଟିକୁ ବୁଝାଇଥାଏ। ଲୋକକଳା, ଲୋକ ସଂସ୍କୃତିର ପୀଠ କହିଲେ ଗଞ୍ଜାମ ମାଟିକୁ ବୁଝାଇଥାଏ। ବାଘ ନାଚର ପୀଠ କହିଲେ ମଧ୍ୟ ଗଞ୍ଜାମ ମାଟିକୁ ବୁଝାଇଥାଏ। ସେଇ ଗଞ୍ଜାମ ମାଟିର ଲୋକକଳା, ସେଇ ଗଞ୍ଜାମ ମାଟିର ବାଘ ନୃତ୍ୟକୁ ନେଇ ପ୍ରସ୍ତୁତ କ୍ଷୁଦ୍ର ଚଳଚ୍ଚିତ୍ର ଅଦମ୍ୟ ଏବେ 5ଟି ପୁରସ୍କାର ଲାଭ କରିଛି। ସେ ସମ୍ପର୍କରେ ଆଜି ଆମେ ଟିକେ ଆଲୋଚନା କରିବା। ଏଥିପାଇଁ ସେଇ ଚଳଚ୍ଚିତ୍ରର ଯିଏ ନିର୍ମାତା ଅଛନ୍ତି କୃଷ୍ଣା, ସେଇ ଚଳଚ୍ଚିତ୍ର ଯିଏ ଅଭିନେତ୍ରୀ ଅଛନ୍ତି ସଞ୍ଚିତା, ସେ ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ଆମେ ସ୍ୱାଗତ କରୁଛୁ। ଆଜ୍ଞା ନମସ୍କାର। ନମସ୍କାର, ଉଭୟଙ୍କୁ ସ୍ୱାଗତ କରୁଛୁ। ବହୁତ ବହୁତ ଅଭିନନ୍ଦନ ଜଣାଇବି ଏଥିପାଇଁ ଯେ ଗଞ୍ଜାମ ମାଟି ପାଇଁ ଗର୍ବ ଗୌରବ ଆଣିଦେଇଛି ଆପଣଙ୍କର ଅଦମ୍ୟ ଚଳଚ୍ଚିତ୍ର, ଯାହାକି ଏକାଥରକେ 5ଟି ପୁରସ୍କାର ଲାଭ କରୁଛି। ତ ଏଇ ଖିଆଲ କେମିତି ଆସିଲା? କାରଣ ଆମେ ଦେଖୁଛେ ଯେ ଆପଣଙ୍କର ଗଞ୍ଜାମ ମାଟିର ଲୋକକଳା, ଲୋକନୃତ୍ୟ, ଲୋକ ସଂସ୍କୃତି, ଲୋକଗୀତ ଏସବୁ ଗୁଡ଼ିକ ଦିନ ଥିଲା 64ରୁ ଉର୍ଦ୍ଧ୍ୱ ଥିଲା ଏଇ ମାଟିରେ, କିନ୍ତୁ ଧୀରେ ଧୀରେ ବିଭିନ୍ନ କାରଣ ଯୋଗୁଁ ଅନେକ ଗୁଡ଼ିକ ହଜି ଯାଇଛି, ଅନେକ ଗୁଡ଼ିକ ଲୋପ ପାଇ ବସିଛି। ସେଇ ଭିତରେ ଆପଣମାନେ ପୁଣି ଥରେ ତାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିପାଇଁ ଅନେକ ଅନେକ ସାଧୁବାଦ ଜଣାଇବୁ। ତ ଏଇ ଖିଆଲ ଆପଣଙ୍କ ମନକୁ କେମିତି ଆସିଲା? ବାଘ ନୃତ୍ୟ ଯେତେବେଳେ କି ଆମର ବ୍ରହ୍ମପୁର ସହରର ପ୍ରତି 2 ବର୍ଷକୁ ଥରେ ମା ବୁଢ଼ୀ ସାଆନ୍ତାଣୀଙ୍କର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ହେଉଛି, ସେଠି ଆମେ ଦେଖିଥାଉ ବାଘ ମାନସିକଧାରୀମାନେ ବାଘ ନୃତ୍ୟ କରିଥାନ୍ତି। ତ ଏଇ ଖିଆଲ ଆପଣଙ୍କର କେମିତି ଆସିଲା?
ଯେମିତି ବାଘ ନୃତ୍ୟ ବିଷୟରେ ହଉ ବା ଏଇ ଲୋକକଳା ବିଷୟରେ ଗୁଡ଼ାଏ ଆଗରୁ ବା କରିବାର ଥିଲା, ଏଇଟା ବହୁତ ମାନେ ଲେଟ୍ ହେଲା କହିଲେ ଚଳେ। ଯେହେତୁ ସେଇ ବିଷୟରେ ଜାଣିବା ପାଇଁ ମୋତେ ବହୁତ ସମୟ ଲାଗିଲା। ଆଗରୁ ଯେମିତି ଆମେ ସିନେମା କରୁଥିଲୁ ବା ସମାଜର ପ୍ରତିବିମ୍ବ ହେଉଛି ଗୋଟେ ସିନେମା, ଆଇନା ଭଳିଆ। ତ ସମାଜରେ ଯେକୌଣସି ଜିନିଷ ଗୁଡ଼ିକ ଦେଖୁଛୁ, ସେଇ ହିସାବରେ ଆମେ ସିନେମା ପ୍ରସ୍ତୁତ କରୁଛୁ। ଯେତେବେଳେ କିଛି ନଜର ଆସିଲା ଯେ ଲୋକକଳା ବିଷୟରେ, ତ ମୁଁ ଗୁଡ଼ାଏ ମାନେ ରିସର୍ଚ୍ଚ କଲି ବା ଏ ଗଞ୍ଜାମରେ ବହୁତ ଜଣଙ୍କ ସହିତ କଣ୍ଟାକ୍ଟରେ ଆସିଲେ ଯେ ଲୋକକଳା ବିଷୟରେ କିଏ ଜାଣିଛି। ତ ବହୁତ କମ୍ ଲୋକ ମିଳିଲେ, ଯେଉଁଟାକି ଗୋଟେ ଦୁଃଖଦାୟକ କଥା। ତ ଆମକୁ ପ୍ରାୟ 3-4 ବର୍ଷ ଲାଗିଲା ଯେ କେଉଁ ଆର୍ଟ ଫର୍ମଟା ଆମେ ୟୁଜ୍ କରିବା ବା କେଉଁ ଆର୍ଟ ଫର୍ମକୁ ନେଇକି ଆମେ କରିବା। ଯେମିତି କରିବା କଥା ଆସିଲା ଆସି ମାନେ ପ୍ରଥମେ ଆସୁଛି ଯେ ଆମେ କେତିକି ସେ ବିଷୟରେ ଜାଣିଛେ। ତ ତା ପାଇଁ ହେଲେ ମାନେ ମୋତେ ଲାଗିଲା ଯେ ମୋତେ ପୁଣି ଶିଖିବାକୁ ପଡ଼ିଲା ସେ ବିଷୟରେ ଯେ ବାଘ ନାଚ କ'ଣ। ତ ସେମିତି ଆମେ ଗୋଟେ ରିସର୍ଚ୍ଚ କରୁ କରୁ ଗୋଟେ ପର୍ସନ୍ ଆମେ ପାଇଲୁ ଯେ ଗୁରୁଶ୍ରୀ ନାରାୟଣ ମହାରଣା, ଯିଏକି ବାଘ ନାଚକୁ ୱାର୍ଲଡ଼ ୱାଇଜ୍ରେ ପହଞ୍ଚେଇଛନ୍ତି ବା ପ୍ରାୟ ମୁଁ ଜାଣିବା 10-12ଟି ଦେଶରେ ବି ସେ ବାଘ ନାଚକୁ ପ୍ରଦର୍ଶନ କରୁଛନ୍ତି। ତାଙ୍କ ସହିତ ମୋର ଯୋଗାଯୋଗ ହେଲା, କଥାବାର୍ତ୍ତା ହେଲା। ହେଲା ପରେ ବି ମୁଁ ନିଜେ କ'ଣ କଲି, ମୋର କିଛି ଷ୍ଟୁଡେଣ୍ଟସ୍କୁ ବାଘ ନାଚ ବି ମୁଁ ନିଜେ ଶିଖେଇଛି। ଶିଖେଇଲି ତାର ଯେଉଁ କ'ଣ କ'ଣ ଫଲ୍ଟ ରହୁଛି, କେତେ ଦୂର ଆମେ ଜାଣିବା, ସେସବୁ ପ୍ରଥମେ ଷ୍ଟାର୍ଟ ହେଇଥିଲା। ଯେମିତି ଆମେ ଦୂରଦର୍ଶନରେ ବି ବାଘ ନାଚ ମାନେ ପରଫର୍ମାନ୍ସ କରିଛୁ। ତାପରେ ମୁଁ ଜାଣିଲି ଯେ ବାଘ ନାଚର ଗୋଟେ ମୌଳିକତା ଅଛି, ଯେଉଁଟାକି ଅନ୍ୟ ନୃତ୍ୟରେ ନାହିଁ। ସିଏ ଗୋଟେ ନିଆରା ନୃତ୍ୟ। ସମସ୍ତେ କୁହନ୍ତି ଯେ ବାଘ ନାଚ ତାର କ'ଣ ସେମିତି ରିଦମ୍ ନାହିଁ, ସେମିତି କିଛି ପରଫର୍ମାନ୍ସ ନାହିଁ, କିନ୍ତୁ ଅଛି, ତାର ବି ଲୟ ତାଳ ସବୁ ଅଛି।
ନିହାତି ରୂପେ ସବୁ କିଛି ଅଛି। ହୁଏତ ଯେଉଁମାନେ ବର୍ତ୍ତମାନ ଅଧିକ ପରିମାଣରେ ସେ ଭିତରେ ସାମିଲ ହେଉଛନ୍ତି, ହୁଏତ ସେସବୁ ଉପରେ ଦୃଷ୍ଟି ଦେଉନାହାନ୍ତି କିମ୍ବା ସେ ବାବଦରେ ସେମାନେ ଅବଗତ ନାହାନ୍ତି। କିନ୍ତୁ ଆପଣଙ୍କର ଚଳଚ୍ଚିତ୍ର ମାଧ୍ୟମରେ ସେଇ ବାର୍ତ୍ତା ମଧ୍ୟ ଦେଇଛନ୍ତି ସମାଜକୁ, ସେଇ ଲୋକ କଳାକୁ ଉଜ୍ଜୀବିତ ରଖିବା ପାଇଁ ମଧ୍ୟ ବାର୍ତ୍ତା ଦେଇଛନ୍ତି। ଆଉ ଯେଉଁମାନେ ବି ଏଥିପ୍ରତି ଆସକ୍ତି ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ବାର୍ତ୍ତା ଦେଇଛନ୍ତି, ତାଙ୍କୁ ମଧ୍ୟ ଅବଗତ କରାଇ ଦେଇଛନ୍ତି ଆପଣଙ୍କର ଚଳଚ୍ଚିତ୍ର ମାଧ୍ୟମରେ।
ନିଶ୍ଚୟ ସାର୍। ଯେମିତି ଆମେ ବାଘ ନାଚରେ ରିସେଣ୍ଟଲି ଆମେ ଦେଖୁଛୁ ବାଘ ନାଚଟା ଗୋଟେ ଟାଟୁ ଭଳିଆ ହେଇଯାଇଛି, ଯେଉଁଟାକି ବିଗତ ବା ପଛ ସ୍ତରରେ ସେଇଟା ନଥିଲା। ବାଘ ନାଚର ଯେମିତି ଆମେ ଦେହରେ ଗୋଟେ ମଣିଷ ଚିତ୍ର କରିବା, ହାତରେ ଗୋଟେ ମଣିଷ ଚିତ୍ର କରିବା, ଏଇସବୁ ମାନେ ଆଗରୁ ନଥିଲା। ଧୀରେ ଧୀରେ ତାକୁ କ'ଣ କରାଯାଇଛି, ଗୋଟେ ଟାଟୁ ଭଳିଆ ବ୍ୟବହାର କରାଯାଇଛି, କିନ୍ତୁ ଆମ ସଂସ୍କୃତି ସେଇଟା ନାହିଁ। ତ ସେଇ ଜିନିଷ ବି ଆମେ ଦେଖେଇଛୁ। ଯେମିତି ବାଘ ନାଚରେ ସମସ୍ତେ ୱାନିସ୍ ୟୁଜ୍ କରୁଛନ୍ତି ଅଧିକ ସମୟ ରହିବା ପାଇଁ, ଯେଉଁଟାକି ଶରୀର ପ୍ରତି କିଛି ବି କ୍ଷତିକାରକ ହେଇପାରେ। କିନ୍ତୁ ସେଇ ସିନେମାରେ ଆମେ ଦେଖିଛୁ ଯେମିତି ଆଗରୁ ରୋଷେଇ କରିକି ବା କୁକିଂ କରିକି କେମିତି କଲର୍ଟାକୁ ୟୁଜ୍ କରୁଥିଲେ, ଯେଉଁ ଭାତରୁ ପେଜରୁ ପଚ କରିକି ଯେଉଁ କଲର୍ ବାହାର କରୁଥିଲେ, ଆମେ ସେଇ ସିନେମାରେ ସେଇ ସବୁ ଜିନିଷ ବି ଦେଖେଇଛୁ। ଆଉ ସମସ୍ତେ କୁହନ୍ତି ଯେ ବାଘ ନାଚ ମାନେ ପରଫର୍ମାନ୍ସ ସରିଲା ପରେ, ଗାଧୋଇଲା ପରେ ପୁରା ଫ୍ରି ଲାଗେ, କାହିଁକି ନା ସେଇ ଯେଉଁ ଭାତରେ ସେ ଯେଉଁ କଲର୍ ଲାଗିଥାଏ, ସେଇଟା ଗାଧୋଇଲା ପରେ ରିଲାକ୍ସ ଲାଗେ। ତ ସେଇ ସବୁ ଜିନିଷ ବି ଆମେ ସେଥିରେ ବହୁତ ନୋଟେଡ଼ଲି ଦେଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଗୋଟେ ବହୁତ ମାନେ ଗୁରୁତ୍ୱ କଥାଟି ଆମେ ଦେଖେଇଛୁ ସିନେମାରେ।
ଯେ ଆମର ରୋଷେଇ ଶାଳରୁ ହିଁ ଆମର ସବୁ ଆର୍ଟ ଆଣ୍ଡ କଲଚର୍ ଜଡ଼ିତ। ଆମେ ସିନେମାଟା ଆରମ୍ଭଠୁ ହିଁ ଗୋଟେ ରୋଷେଇ ଶାଳରୁ ହିଁ କରିଛୁ। ଯେମିତି ଆମର ସବୁ କିଛି ରିଲେଟେଡ଼ ଫୁଡ଼ିଂରେ ହିଁ ରହୁଛି, ମାନେ ଆମ ଖାଦ୍ୟରୁ ହିଁ ସବୁ କନେକ୍ସନ୍ ରହୁଛି।
ତ ଶରୀରର ସୁସ୍ଥ କଥା କୁହନ୍ତୁ କିମ୍ବା ଆମର ଯେମିତିକି ଅନ୍ୟାନ୍ୟ କଳା ସଂସ୍କୃତି ପରମ୍ପରା କଥା କୁହନ୍ତୁ, ସେଇ ରୋଷେଇ ଶାଳରୁ ହିଁ ଆପଣଙ୍କର ଯେଉଁ ପରମ୍ପରାରେ ପିଠାପଣା ଯେଉଁ ସବୁ ହେଉଛି, ସେଇ ରୋଷେଇ ଶାଳରୁ ହିଁ ପ୍ରସ୍ତୁତ ହେଉଛି। ତ ଆପଣଙ୍କ ସହିତ ଆଲୋଚନାକୁ ଆଗେଇ ନେବି, କିନ୍ତୁ ବର୍ତ୍ତମାନ ଟିକେ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବା ପାଇଁ ଚାହିଁବି। ଆଗରୁ କରିଥିଲେ, ପୁରସ୍କାର ପାଇଥିଲେ, ଏବେ କଲେ ପୁରସ୍କାର ପାଇଲେ, ରହସ୍ୟ କ'ଣ?
ମାନେ ରହସ୍ୟ କିଛି ନାହିଁ। ପ୍ରକୃତ କଥା ହେଲା ଆମେ ଯେଉଁ ଜିନିଷରେ ଯେତିକି ଡେଡିକେଟଲି କାମ କରିବା ଏବଂ ତା ପାଇଁ ଯେତିକି ଆମେ ହନେଷ୍ଟଲି ଆମେ ଗୋଟେ ଜିନିଷ ପାଇଁ ଯଦି କାମ କରିବା ନା, ତାର ରେଜଲ୍ଟ ଆମକୁ ନିହାତି ମିଳିବ।
ନିଷ୍ଠା ନିହାତି ରୂପେ ଦରକାର।
ସବୁ ଜିନିଷ
ଉତ୍ସର୍ଗୀକୃତ ମନୋଭାବ ନିହାତି ରୂପେ ଦରକାର, ତ୍ୟାଗ ନିହାତି ରୂପେ ଦରକାର, ସଂଯମତା ନିହାତି ରୂପେ ଦରକାର। ଏସବୁ ଯାକ ସେଥିରେ ପ୍ରତିଫଳିତ କରିଛନ୍ତି କି?
ଆଜ୍ଞା, ନହେଲେ ତ ଏସବୁ ସମ୍ଭବ ହେଇପାରିନଥାନ୍ତା। ଏବଂ ତାପରେ ବି ସମସ୍ତଙ୍କ ଆଶୀର୍ବାଦ ଦରକାର ଏବଂ ମୋ ଗୁରୁଙ୍କ ବି ଆଶୀର୍ବାଦ ଦରକାର। ଆମେ ନିଷ୍ଠାର ସହିତ ଯାହା ବି କାମ କରିବା ନା, ଆମକୁ ନିଶ୍ଚୟ, ଆଉ କଳା କ୍ଷେତ୍ରରେ ସବୁଠୁ ମୁଖ୍ୟ ହେଲା ଆମେ ଆମର ପୁରା 100% ଆମର ଡେଡିକେସନ୍ ସେଇଥିରେ ଦେଇଦେବା ଦରକାର, ନହେଲେ ଆମେ କିଛି ବି ପାଇପାରିବାନି ତାଠୁ। ସେ ବହୁତ ଆମ ପାଇଁ ବହୁତ କିଛି ଅଛି। ଭଗବାନଙ୍କୁ ଆମେ ଯେମିତି ବ୍ଲେସିଂ କରେ ନା, ସେ ଆର୍ଟକୁ ବି ଆମେ ସେତିକି ହାର୍ଟଲି ଇନରଲି ଆମେ ତା ପାଇଁ କାମ କରିବା, ଡେଡିକେଟଲି ସେ ଜିନିଷ ପାଇଁ କାମ କରିଲେ।
ଚଳଚ୍ଚିତ୍ରରେ ଅଭିନୟ କରିବା ପୂର୍ବରୁ ସେଇ ଥିମ୍ ବିଷୟରେ ଜାଣିବା ପାଇଁ କେତେ ସମୟ ଆପଣଙ୍କୁ ଲାଗିଥିଲା? କାହାର ସବୁ ସହଯୋଗ ଆପଣ ନେଇଥିଲେ?
ଏଇଟା ହେଉଛି ସବୁଠୁ ମେନ୍ ପାର୍ଟ ହେଉଛି ଆମେ ଗୋଟେ କାମ କରିବା ଆଗରୁ ଗୋଟେ ଜିନିଷ ବିଷୟରେ ଅଧିକ ଜିନିଷ ଜାଣିବା ଦରକାର ଆମକୁ ଫାଷ୍ଟରେ। ତ ସେଇ ଯେଉଁ ଅଦମ୍ୟ ଚଳଚ୍ଚିତ୍ରରେ, କାରଣ ମୁଁ ମୁଖ୍ୟ ଅଭିନେତ୍ରୀ ଭାବେ କାମ କରିଥିଲି, ଏମିତିକି ଚଳଚ୍ଚିତ୍ରରେ ସମସ୍ତଙ୍କର ଗୋଟେ ଗୋଟେ ମୁଖ୍ୟ ପାର୍ଟ ଥିଲା। ଆଉ ସବୁଠୁ ବଡ଼ କଥା ହେଲା ଆମର ଯେଉଁ ଲୋକକଳା ବିଷୟରେ, ଏବଂ ମୁଁ ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ, କାରଣ ମୁଁ ଛୋଟରୁ ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ, ତା ବିଷୟରେ ମୁଁ ଜାଣିଛି, କାରଣ ଛୋଟରୁ ଆମେ ଡ୍ୟାନ୍ସ ଶିଖୁ, ଜାଣିଥାଉ ତା ବିଷୟରେ। କିନ୍ତୁ ଗୋଟେ ନୂଆ ଆର୍ଟ ଫର୍ମକୁ ଯେତେବେଳେ ଆମେ ଆମ ଯିବାକୁ ପଡ଼େ ନା, ବହୁତ କିଛି ଶିଖିବା ପାଇଁ ପଡ଼େ। ଏବଂ ଯେଉଁମାନେ ସେଇ ଆର୍ଟ ସହିତ ଜଡ଼ିତ ଥିଲେ ସେମାନଙ୍କ ସହିତ ଆମେ ମିଶିଲୁ। ସାର୍ ବି ଆମକୁ ବହୁତ ଟାଇମ୍ ଧରି ଆମେ ତାର ପ୍ରାକ୍ଟିସ୍ କରିଛୁ। ଫିଲ୍ମ ହେବାର ବର୍ଷେ ପୂର୍ବରୁ ତାର ପ୍ରାକ୍ଟିସ୍ ଆରମ୍ଭ ହୋଇସାରିଲାଣି ଏବଂ ଧୀରେ ଧୀରେ ତାର କାମ କଣ୍ଟିନ୍ୟୁ ଚାଲିଥିଲା। ଏବଂ ତା ସହିତ ଆମେ ବି ସେ ଭିତରେ ଯେତେ ଗୋଟେ ଜିନିଷରେ ମାଜି ହେବ ନା, ସେ ଜିନିଷ ସେତେ ଚକଚକ କରେ। ସେମିତି ଆମେ ଯେତେ ହେଲେ ବି କମ୍ ପଡ଼ିଯାଏ ଏବଂ କଣ୍ଟିନ୍ୟୁ ଆମର ଚାଲିଥିଲା ସେ ଉପରେ କାମ।
ଏଇ ସବୁ କାମ ଶିଖିବା ପାଇଁ, କରିବା ପାଇଁ, ଅଭ୍ୟାସ କରିବା ପାଇଁ ତ ନିହାତି ରୂପେ ସମୟ ଦରକାର, ତା ସହିତ ପାଠ ପଢ଼ା ମଧ୍ୟ ରହିଛି, କେମିତି ମ୍ୟାନେଜ କରିବାକୁ ପଡ଼ୁଥିଲା?
ବହୁତ ଟପ୍ ଲେଭେଲର ଏଇଟା ମାନେ କାମ ହୁଏ, କାରଣ ଆମେ ଯଦି ମୁଁ ଯେମିତି କହିଲି ନିଷ୍ଠା ଦରକାର, ପାଠ ପଢ଼ା ପାଇଁ ବି ସେତିକି ନିଷ୍ଠା ଦରକାର, ସେତିକି ଡେଡିକେଟ୍ ଦରକାର ଏବଂ ଦୁଇଟା ଯାକ ବାଲାନ୍ସ କରିବାଟା ବହୁତ କଷ୍ଟ। ଆଉ ଯଦି ଆମେ ଯଦି ଗୋଟେ ଲାଇନ୍ ଗୋଟେ ଏକ୍ସଟ୍ରା ଚୁଜ୍ କରିଛନ୍ତି ଆମେ ଆର୍ଟ ଲାଇନ୍, ତାହେଲେ ଆମକୁ ତା ପାଇଁ ଯଦି 100% ଦବାର ଅଛି ତ ରହିବାର ଅଛି, ନହେଲେ କିଛି ଦରକାର ନାହିଁ। ମୁଁ ସେୟା ଭାବେ, ସେଇଥିପାଇଁ ମାନେ
ଟାଇମ୍ ପାସ୍ ରୂପେ ତାକୁ ଗ୍ରହଣ କଲେ ହବ ନାହିଁ, ନିହାତି ରୂପେ ତାକୁ ଗୋଟେ ମାନେ ଭିତରେ ପଶିକି ଗୋଟେ ପେସା ରୂପେ ତାକୁ ନିହାତି ରୂପେ ଗ୍ରହଣ କରିବାକୁ ପଡ଼ିବ। ଏମିତି ନୁହଁ ଯେ ଟିକେ ସମୟ ଅଛି, ଟିକେ ଯିବି, ହାଇ ହାଲୋ କରିଦେବି, ଚାଲି ଆସିବି, ସେମିତି ଜମା ସେଇ ମନୋଭାବ ରହିବା ଉଚିତ ନୁହଁ ଗୋଟେ କଳାକାରର କ୍ଷେତ୍ରରେ।
ହଁ, ସେଇଥିପାଇଁ ମାନେ ପାଠ ପଢ଼ା ବି ମୋର କଣ୍ଟିନ୍ୟୁ ଚାଲିଥିଲା। ମୋର +2 ସେଇ ଟାଇମ୍ ସେକେଣ୍ଡ ଇୟର ଟାଇମ୍ରେ, ମୋର +2 ଏକ୍ଜାମ୍ ଟାଇମ୍ରେ ବି ମାନେ ମୁଁ ପ୍ରାକ୍ଟିସ୍ କରେ ପାଠ ପଢ଼ା ପାଇଁ ବି। ଯଦି ଦିନ ସାରା ପ୍ରାକ୍ଟିସ୍ ରୁହେ, ରାତି ସାରା ନ ଶୋଇକି ପାଠ ପଢ଼ିବା ପାଇଁ ପଡ଼େ, ପଢ଼ିକି ପୁଣି ବହୁତ ସପୋର୍ଟ କରନ୍ତି।
ବାବା ମାମା
ଘରର ଯଦି ସପୋର୍ଟ ନଥାନ୍ତା ତାହେଲେ ମୁଁ କେବେ ବି ଏଇ ଲାଇନରେ ହିଁ ରହିପାରିନଥାନ୍ତି। ଘରର ବହୁତ ମୋତେ ସପୋର୍ଟ ଅଛି ଏଇ ଲାଇନ୍ ପାଇଁ।
ମାଙ୍କର ବି ବହୁତ ସପୋର୍ଟ ଥିବ, ରନ୍ଧା ରନ୍ଧି କରିବା ପାଇଁ କହୁନଥିବେ ଟିକେ?
ଘରେ ତ କିଛି କାମ କରିହୁଏନି, ଏଇ ସବୁ ମାନେ ଏପଟେ ପାଠ ପଢା, ଏଇ ଆର୍ଟ, ଏସବୁ ଭିତରେ ରହିଲା ବେଳେ ଘରେ କିଛି କାମ କରିହୁଏନି। ଓଲଟା ମାନେ ମୁଁ ଯଦି କୌଣସି କାମରେ ଯାଏ ନା, ଘରେ ସବୁ ପ୍ରିପାରେସନ କରିକି ମୋତେ ପଠେଇ ଦିଅନ୍ତି, ମାନେ ବ୍ୟାଗ୍ ମାମା ରେଡି କରାନ୍ତି, ମାନେ ମୁଁ ଜଲ୍ଦି ଏପଟୁ ଆସେ ସେପଟୁ କାମ ଭିତରେ ସେ ସବୁ ରେଡି କରିକି ମୋତେ ପଠାନ୍ତି।
ପୁରସ୍କାର ଯେତେବେଳେ ଘୋଷଣା କରାଗଲା, ଯେତେବେଳେ ନାଁ ଆସିଲା, ସେଇ ମୁହୂର୍ତ୍ତଟା କେମିତି ଥିଲା?
ଏବେ ଯେଉଁ ଆମର ଯେଉଁ ରିସେଣ୍ଟଲି ଅଦମ୍ୟରେ ଯେଉଁ ମୁଁ ପାଇଲି, ବେଷ୍ଟ ଆକ୍ଟ୍ରେସ୍ ପାଇଲି ଯେଉଁ ନିର୍ମଳା ପାଣ୍ଡେ ଫେଷ୍ଟିଭାଲରେ, ମାନେ ପୁରା ମାନେ ବହୁତ ମେମୋରେବଲ୍ ଥିଲା। ମାନେ ମୁଁ ଟୋଟାଲି ଜାଣିନଥିଲି ମୋତେ ମିଳୁଛି। କେବଳ ଆମେ ଜାଣିଥିଲୁ ଗୋଟେ କ୍ୟାଟେଗୋରୀରେ ଅଛି ଆମର, ମାନେ ବେଷ୍ଟ ଫିଲ୍ମରେ ଆମର ଅଛି। ଯେତେବେଳେ ମୋ ନାଁ ଆନାଉନ୍ସ ହେଲା ନା, ମାନେ ମୁଁ ପୁରା ସକିଂ, ମୁଁ ଠିଆ ବି ହେଇପାରୁନଥିଲି। ସେଠି ବହୁତ ଜଣ ଅଲିଉଡ଼ରୁ, ବଲିଉଡ଼ରୁ ଆକ୍ଟର ଆକ୍ଟ୍ରେସ୍ ମାନେ ଆସିଥିଲେ। ସମସ୍ତଙ୍କ ସାମ୍ନାରେ ଫାଷ୍ଟ କଥା ହେଲା ଆୱାର୍ଡ଼ ମିଳିବାଠୁ ବଡ଼ କଥା ହେଲା ସମସ୍ତେ ମୋ ଆର୍ଟକୁ ସେଇଠି ଦେଖିପାରିଲେ ଏବଂ ସମସ୍ତେ ମାନେ ଏପ୍ରିସିଏଟ୍ କରିଲେ ଆମର ଆର୍ଟ ଫର୍ମକୁ। ସେଇଟା ମୋତେ ବହୁତ ଭଲ ଲାଗିଲା।
ନିହାତି ରୂପେ, ମାନେ ଯେମିତି କହୁଥିଲେ, ତାଙ୍କର ଅଭିଜ୍ଞତା ଅନୁଭୂତି କଥା କହୁଥିଲେ, ନିହାତି ରୂପେ ଇଏ ଗୋଟେ ଅଭୁଲା ସ୍ମୃତି ହେଇକି ତ ରହିବ ସବୁଦିନ ପାଇଁ। ତ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଆମେ ଆଉ କ'ଣ ବାର୍ତ୍ତା ଦେଇପାରିବା ସମାଜକୁ, ଆଉ ଏହା ସହିତ ସମାଜରୁ ଆମେ ଆଉ କ'ଣ ନେଇପାରିବା, ଯାହାଫଳରେ କି ଆଗାମୀ ଦିନରେ ଆଉ କିଛି ନୂଆ କରିକି ଆମେ ଦେଖାଇ ପାରିବା?
ଯେମିତି କହିଲେ, ସମସ୍ୟା ଯେତେ ରୁହେ ସମାଧାନ ବି ସେଭଳିଆ ହୁଏ। ତ ଚଳଚ୍ଚିତ୍ର ଗୋଟେ ମାଧ୍ୟମ, ଆଉ ମୁଁ ଭାବେ ଚଳଚ୍ଚିତ୍ର ହେଉଛି ଗୋଟେ ଶ୍ରେଷ୍ଠ ମାଧ୍ୟମ, ଯେଉଁଟାକି ବହୁତ ଜଲ୍ଦି ଲୋକଙ୍କ ପାଖରେ ପହଞ୍ଚିପାରେ। ଧରି ନିଅନ୍ତୁ ଏବେ କୋଭିଡ଼ ଆସିଲା, ତ କୋଭିଡ଼ରେ ଦେଖନ୍ତୁ, ମାନେ କଳାକାର ହଉ ବା ଗୋଟେ ଫିଲ୍ମ ମାଧ୍ୟମରେ ହିଁ ବା ଗୋଟେ ଛୋଟ ଛୋଟ ଆଡ଼ଭର୍ଟାଇଜ୍ ମାଧ୍ୟମରେ ହିଁ ଆମେ ସଚେତନତା ବହୁତ ଜଲ୍ଦି ହେଲୁ। ତେଣୁ ଇଏ ହେଉଛି ଗୋଟେ ଦ୍ରୁତ ଗତିର ମାଧ୍ୟମ, ତେଣୁ ଇଏ ସମାଜକୁ ବହୁତ କଣ୍ଟ୍ରୋଲ କରିପାରେ। ହଁ, ଯେଉଁମାନେ ଚଳଚ୍ଚିତ୍ର ନିର୍ମାଣ କରନ୍ତି ବା ଯେମିତି ଏଇଟା ଦ୍ରୁତ ଗତିରେ ଯାଏ ବା ଗୋଟେ କଥାଟାକୁ ବହୁତ ଶୀଘ୍ର ପହଞ୍ଚାଯାଏ, ତ ସେଇ କଥା ଗୁଡ଼ିକୁ ସେତିକି ଗୁରୁତର ହେବା ବି ଆବଶ୍ୟକତା। ନହେଲେ କ'ଣ ହେବ, ସେଇ ଧୀରେ ଧୀରେ ସିଏ ବି ତାର କେଉଁଠି ନା ତାରତମ୍ୟ କମିଯିବ, ଯାହାଫଳରେ ମୌଳିକତା ହରେଇଦେବ, ଯାହାଫଳରେ ସମାଜକୁ ସେତିକି ଇଫେକ୍ଟେଡ଼ ପକେଇବନି। କାହିଁକି ଆମେ ଯେମିତି ଛୋଟିଆ ସିନେମାଟେ କରୁଛୁ, ଗୁଡ଼ାଏ କଥା ରଖିକି କରୁଛୁ, କିନ୍ତୁ ସବୁ ବର୍ଗ ତାକୁ ଗ୍ରହଣ କରିବେ ତାର ବି ମାନେ କିଛି ନାହିଁ। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଏଇ ଯେଉଁ ସିନେମା ଗୁଡ଼ିକୁ ଠିକ୍ ଭାବରେ ମାନେ କେମିତି କାର୍ଯ୍ୟକାରିତା ହେବ ବା ଠିକ୍ ଭାବରେ ଆମେ ପ୍ରଦର୍ଶନ କରିପାରିବା, ଆଉ ଆମର ଯେଉଁ ଆର୍ଟ ଫର୍ମ ଗୁଡ଼ିକ ଅଛି ତାକୁ କେମିତି ସଜେଇ ପାରିବା। ଆଉ ସମାଜ ସବୁବେଳେ ତ ସମାଜର ସମସ୍ୟା ସୃଷ୍ଟି ହେବ, ଆଉ ତାକୁ ନେଇକି ଆମେ ଧୀରେ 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 ସେଇ ତଦନ୍ତ କରିକି ହିଁ ଆମେ ଆଗକୁ ବଢ଼ିଲେ ମାନେ ଭଲ ରହିବ ବୋଲି ମୁଁ ଭାବେ।
ଏକା ସାଙ୍ଗରେ 5ଟା ପୁରସ୍କାର ଘୋଷଣା କରାଗଲା ମଞ୍ଚ ଉପରେ, ସେଇ ମୁହୂର୍ତ୍ତଟା କେମିତି?
ମାନେ ମୋ ଜୀବନରେ ଯେମିତି ସବୁଠୁ ବେଶୀ ଖୁସି ଥିଲି ସେଦିନ, କାରଣ ଯେମିତି ମୁଁ ଫରେନ୍ରେ ବି ଯାଇକି ଯେଉଁ ପୁରସ୍କାର ପାଇଛି, ଗଭର୍ଣ୍ଣର ଠାରୁ ବି ଆୱାର୍ଡ଼ ପାଇଛି, କିନ୍ତୁ ଯେଉଁ କଲେଜରେ ପାଠ ପଢ଼ୁଥିଲି FTIରେ ବା ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ, ସେଇ କଲେଜରେ ଗୋଟେ ପୁରସ୍କାର ମିଳିବ, ସେଇଟା ତ ମୁଁ ସବୁବେଳେ ବା ମୋ ପିଲାମାନଙ୍କୁ କୁହେ, ଷ୍ଟୁଡେଣ୍ଟମାନଙ୍କୁ କୁହେ ଯେ ଜୀବନରେ କେବେ ବି ଏମିତି ଗୋଟେ ସମୟ ଆସୁ ଯେଉଁଟାକି ମୁଁ ମୋ କଲେଜର ଅଡ଼ିଟୋରିୟମ୍ ରୁମ୍ରେ ମୁଁ ଛିଡ଼ା ହେବି। ପୁରସ୍କାର ପାଇବା କଥା ଦୂରର କଥା, ମୋ ସିନେମାଟା ଯଦି ସେଠି ପ୍ରଦର୍ଶନ ହେଇଗଲା ତାହେଲେ ମୁଁ ବହୁତ ଖୁସି ହେବି, ଯେହେତୁ ମୁଁ ସେଇଠୁ ଷ୍ଟାର୍ଟ ହେଇଛି ମୋ ଲାଇଫଟା। ଯେତେବେଳେ ଆମର ଗୋଟେ ମେସେଜ୍ ଆସିଲା ଯେ ନାଇଁ ଆପଣଙ୍କ ଫିଲ୍ମଟି ସିଲେକ୍ଟେଡ଼ ହେଇଛି, ତ ମୁଁ ସାର୍ଙ୍କୁ ମେସେଜ୍ କରିଥିଲି, ସାର୍ ମୋ ଫିଲ୍ମଟା ସ୍କ୍ରିନିଂ ହେବ ତ? ମାନେ ସେ ଆୱାର୍ଡ଼ ବିଷୟରେ କହୁଛନ୍ତି, କିନ୍ତୁ ମୋ ମେଣ୍ଟାଲିଟି ଅଛି ଯେ ସ୍କ୍ରିନିଂଟା ହେଇଯାଉ, ମୋ ସିନେମାଟା ଲୋକ ଦେଖିଦିଅନ୍ତୁ। ତାପରେ ନେକ୍ସଟ ଫେଜ୍ ମାନେ ଆସିଲା, ନାଇଁ ଅଲରେଡ଼ି ଆପଣଙ୍କର ସିନେମା ମାନେ ଆୱାର୍ଡ଼ ପାଇଁ ସିଲେକ୍ଟେଡ଼ ହେଇଛି, ଆଉ ଆପଣ ଟିମ୍ ନେଇକି ଆସନ୍ତୁ, ଗୋଟେ ମେଲ୍ ଆସିଥିଲା। ତାପରେ ବି ମୁଁ ମେସେଜ୍ କରିଛି, ସାର୍ ଆମର ସିନେମାଟା ସ୍କ୍ରିନିଂ ହେବ କି? କହିଲେ ଯେ ଆମେ ସେମିତି କହିପାରିବୁନି, ଯେହେତୁ ଆମର ବହୁତ ସିଡ୍ୟୁଲ୍ ଅଛି ଏବଂ ବଲିଉଡ଼ର ବି ବହୁତ ବଡ଼ ବଡ଼ ସିନେମା ଆସିଛି, ବଲିଉଡ଼ର ବି ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ଆଉ ସେଇ ଭିତରେ ସିନେମାଟା ଆମେ ପ୍ରଦର୍ଶନ କରିବୁ କି ନ କରିବୁ ସେଇଟା ମାନେ ଡିସାଇଡ଼୍ ହେଇନି, ମିଟିଂ ହେଲେ ଆମେ ଜଣେଇବୁ। ପୁଣି ମାନେ କ'ଣ ପୁରସ୍କାରଟା ମିଳିଲା, କିନ୍ତୁ ସେଇଟା ପ୍ରତି ଧ୍ୟାନ ଯାଉନଥିଲା। ଆଟଲିଷ୍ଟ ଆମେ ଯେଉଁ ଆର୍ଟ ଫର୍ମ କରିଛୁ ବା ଇଏ କରିଛୁ, ଆମେ ବଲିଉଡ଼କୁ କେମିତି ଦେଖେଇ ପାରିବୁ, ଏଇଟା ଗୋଟେ ବେଷ୍ଟ ମାଧ୍ୟମ ମୁଁ ଭାବୁଥିଲି। ତାପରେ ଆମେ ଆୱାର୍ଡ଼ ପାଇବାକୁ କିଛି ଦିନ ଅଛି ତ ଗୋଟେ ମେସେଜ୍ ଆସିଲା, ନାଇଁ ଆପଣଙ୍କ ସିନେମାଟା ସ୍କ୍ରିନିଂ ହେଉଛି ଏଇ ସମୟରେ। ତ ଆମେ ବହୁତ ଖୁସି ହେଇଯାଇଥିଲୁ ଯେ ନାଇଁ ଆଟଲିଷ୍ଟ ଆମର ଯେଉଁ କଳାଟା, ଯେଉଁ ଗଞ୍ଜାମର ଯେଉଁ ଫର୍ମଟା ଅଛି, ତାକୁ ମାନେ ଏତେ ଲୋକ ଦେଖିବେ, ପୁଣି ଆଉ ଯେଉଁମାନେ ବି ଦେଖିବେ ସେମାନେ ହେଉଛନ୍ତି ଗୋଟେ ଫିଲ୍ମ ମେକର, ମାନେ ଯେଉଁଠିକି ପାଠ ପଢ଼ନ୍ତି, ତ ସେଇ ଜାଗାରେ ଦେଖାଇବାଟା ବହୁତ ୟୁନିକ୍ ଥିଲା। ଆଉ ଦେଖିଲା ପରେ ଯେଉଁ ରିଜଲ୍ଟ ଆସିଲା ବା ଇଏ ଆସିଲା, ବହୁତ ଏକ୍ସାଇଟମେଣ୍ଟ ଥିଲା।
ନିହାତି ରୂପେ କୁହାଯାଇପାରେ ସବୁ ଶ୍ରମ ସାର୍ଥକ ହେଲା, ବହୁତ କିଛି ମିଳିଗଲା ପରି ଅନୁଭବ ହେଲା ନା ଆହୁରି କିଛି ମିଳିବାର?
ନାଇଁ, ବହୁତ କିଛି ମିଳିଗଲା ଭଳି ଅନୁଭବ ହେଲା, କାହିଁକିନା ମୁଁ କେବେ ଭାବିନଥିଲି ଯେ ସେଇ ଜାଗାରେ ଗୋଟେ ବେଷ୍ଟ ନିର୍ଦ୍ଦେଶକ ହିସାବରେ ମୁଁ ପୁରସ୍କୃତ ହେବି, ଯେଉଁଟାକି ଗୋଟେ ମେମୋରେବଲ୍ ଥିଲା ଯେ ଆମ ସାର୍ମାନଙ୍କ ଗହଣରେ ଏତେ ଲେଜେଣ୍ଡ ଲେଜେଣ୍ଡ ଲୋକମାନେ ଆସନ୍ତି, ଏତେ ବଡ଼ ବଡ଼ ଟେକ୍ନିସିଆନ୍, ବଲିଉଡ଼ର ହଉ ଅଲିଉଡ଼ର ହଉ, ଏତେ ବଡ଼ ବଡ଼ ଷ୍ଟାରକାଷ୍ଟ, ଆଉ ସେ ଭିତରେ ନିଜ ନାଁଟା ଖୋଜିବା ବହୁତ ଡିଫିକଲ୍ଟ, ସେଇ ଭିତରେ ଏତେ ସମ୍ମାନ ଦେବା, ମାନେ ମୁଁ ଭାବୁଛି ସେଇଟା ମୁଁ ପାଇନି, ମୋ ଗଞ୍ଜାମ ମାଟି ପାଇଛି।
ଇଏ ଗୋଟେ ଭଗବାନଙ୍କର ବଡ଼ ଆଶୀର୍ବାଦ କହିଲେ ଭୁଲ ହେବନି। ଆଗକୁ କ'ଣ ଚିନ୍ତା କରାହେଇଛି?
ମାନେ ଆଗକୁ ଚିନ୍ତା କ'ଣ, ଏଇ ଆର୍ଟ ଲାଇନରେ ତ ଏମିତି କଣ୍ଟିନ୍ୟୁ, ଏଇ ଜର୍ଣ୍ଣିଟା ମୋର କଣ୍ଟିନ୍ୟୁ ଜର୍ଣ୍ଣି ରହିବ। ତା ସହିତ ବି ମାନେ ଏଜୁକେସନ୍ ବି ଦେଖିବା ପାଇଁ ଅଛି, ତ ଏଜୁକେସନରେ ବି କିଛି ଗୋଟେ
ଆର୍ଟ ଲାଇନ୍ ସିଧାସଳଖ ଏଇ ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ର ସେଥିରେ ସମୟ ଦେବେ ନା ଚେଷ୍ଟା କରିବେ ଯେଉଁ ଆମର ଫିଲ୍ମ କଥା, ଚଳଚ୍ଚିତ୍ର କଥା, ଫିଚର ଫିଲ୍ମ କଥା କହୁଛେ, ସେଥିରେ ଭାଗ ନେବା?
ଫିଚର ଫିଲ୍ମ ଦେଖନ୍ତୁ, ମାନେ ଆମେ ଗୋଟେ କ'ଣ ଯେ ଆମେ ଟୋଟାଲି ଗୋଟେ ଗଞ୍ଜାମ, ଆମେ ଆମର ଆର୍ଟକୁ ନେଇକି ଯେତେ ଆଗକୁ ଯାଇପାରିବା, ସେଇଟା ସବୁଠୁ ବଡ଼ କଥା ହେଲା। ଏବଂ ଯଦି ଫିଚର ଫିଲ୍ମ ବି ହୁଏ, ତ ସେଥିରେ ମାନେ ଗୋଟେ ଭଲ ଗୋଟେ କାହାଣୀକୁ ନେଇକି ଯଦି ଚଳଚ୍ଚିତ୍ର ହେଇଥିବ, ସେଥିରେ ମୁଁ ନିଶ୍ଚୟ ଅଭିନୟ କରିବି।
ଓକେ, ନିହାତି ରୂପେ ଉଭୟଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛି ଆଉ ଏହା ସହିତ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବି ଯେ ଏମିତି ଆପଣମାନେ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ରମାନ ନିର୍ମାଣ କରନ୍ତୁ ଆଉ ସେଥିରେ ଅଭିନୟ କରନ୍ତୁ ଆଉ ଗଞ୍ଜାମ ମାଟି ପାଇଁ ଅନେକ ଗର୍ବ ଗୌରବ ଆଣନ୍ତୁ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣ ସାଥୀ ପ୍ରକାଶ ପରିଣାରେ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।